ଶ୍ରୀରାମ।
ରାମଂ ଲକ୍ଷ୍ମଣଂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରଂ କାକୁସ୍ଥಂ କରୁଣାକରಂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳତିଳକಂ ରାଘବಂ ରାବଣାରୀ, ରାଘବಂ ରାବଣାରୀ। बोलानंद गंध भगवान की, सच्चिदानंद भगवान की, ରାଜୀବ ଲୋଚନ ରଘୁବଂଶନାଥ ରାମ କି। ଭାରି ଖୁସି ଲାଗିଲା, ଭାରି ଭଲ ଲାଗିଲା। ଭଗବାନ ରାମଙ୍କ ପାଖରେ ଆସି ପହଞ୍ଚିଗଲେ। କିଏ ଆସି ପହଞ୍ଚିଗଲେ? ବିଶ୍ୱାମିତ୍ର। ମନେ ମନେ ବିଚାର କଲେ, ଭଗବାନଙ୍କୁ ଦର୍ଶନ କରିବି। ପିଲାଦିନେ ଯେତେବେଳେ ରାମଚନ୍ଦ୍ର ବୁଲୁଥିଲେ, ଭଗବାନ ଶଙ୍କର ଆସିଥିଲେ, ରାମଙ୍କ ହାତକୁ ଦେଖିଥିଲେ। ୟାଙ୍କ ହାତରେ ରେଖାଚିତ୍ରକୁ ଦେଖିଲେ କ'ଣ ଜଣାପଡ଼ୁଛି? କୌଶଲ୍ୟା ପଚାରିଥିଲେ। କୌଶଲ୍ୟା ଅନେକ କଥା କହିଲେ। କହିଲେ, ଇଏ ପରମ ବ୍ରହ୍ମ, ଇଏ ଭଗବାନ, ସର୍ବସ୍ୱ ୟାଙ୍କ ହାତରେ ମିଳିବ। ପରମ ବ୍ରହ୍ମ ପୀଡ୍ୟ କୁବଳୟ ଦଳତ ଫୁଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣମ ନନ୍ତ ଶିରସି ରସାନନ୍ଦୋ ରାଧା, ଜଗନ୍ନାଥ ଅଷ୍ଟକରେ ଯେଉଁ ଆସେ, ଇଏ ପରମ ବ୍ରହ୍ମ। କିନ୍ତୁ ଗୋଟେ ଅସୁବିଧା ଅଛି। ନା କ'ଣ? ନା ୟା ବାହାଘରରେ ଟିକେ ପ୍ରୋବ୍ଲେମ୍ ଅଛି। କୌଶଲ୍ୟା ମୁଣ୍ଡରେ ହାତ ଦେଇ ବସିଲେ, କହିଲେ, ପିଲାଟା ତ ଭଲ ହେଇଛି, ବାହାଘରରେ କ'ଣ ଅସୁବିଧା? ନା ବାହାଘରରେ ବାପ ମା ଲୋଡ଼ା ହେବେନି, ପରେ ଯିବେ, ପୁଅ ଆଗୁଆ ବାହା ହେଇଯିବ। ନା ପୁଅ କ'ଣ ରାଜିରୁଜା ବାହାଘର ହେବ? ନା ତମ ପୁଅକୁ ରାଜିରୁଜା ବାହାଘର ଜଣା ନାହିଁ, ଆଉ ଯାହାକୁ ବାହା ହେବ ତାକୁ ପାଖରେ ରଖିବ। ସେଇ ତା ଜୀବନରେ କେବଳ ଗୋଟିଏ ଦୁଃଖ। ନା କ'ଣ? ନା ତା ସ୍ତ୍ରୀ। ନା ମାନେ? ନା ସ୍ତ୍ରୀ ପାଇଁ ସେ କାନ୍ଦିବ, ସ୍ତ୍ରୀ ୟା ପାଇଁ ଯେତିକି ନ କାନ୍ଦିବ, ସ୍ତ୍ରୀ ପାଇଁ ଏ ସେତିକି କାନ୍ଦିବ। ନା ଏମିତି କେମିତି ହେଲା? ନା ଭାଗ୍ୟରେ ଯାହା ଅଛି। ୟା ଜାତକର ଗୋଟିଏ ଘରେ 5 ଗ୍ରହ, ଇଏ ସ୍ତ୍ରୀ ପାଇଁ କାନ୍ଦିବ, କାନ୍ଦି କାନ୍ଦି ୟା ଜୀବନ ଅଥୟ ହେଇଯିବ। ନା ଆଉ କ'ଣ ହେବ? ନା ଜଣେ ବାବାଜୀ ତମ ଘରକୁ ଆସିବେ, ସେ ବାବାଜୀ ପିଲାକୁ ଭୟଙ୍କର ଜଙ୍ଗଲକୁ ଡାକିକିରି ନେଇକିରି ଯିବେ। ତମେ ନାହିଁ ନାହିଁ ଭିତରେ ହଁ କରିବ। ହଁ କଲା ପରେ ପିଲାକୁ ନେଇକିରି ଯିବ ସେ। ସେ ବାବାଜୀ ନେଇକିରି ଗଲା ପରେ ତମ ପୁଅ ବୋହୂ ନେଇକିରି ଘରକୁ ଆସିବ। କୌଶଲ୍ୟା କେବଳ ଜାଣିଥିଲେ, ଆଉ କିଏ ଜାଣିନଥିଲେ। କୌଶଲ୍ୟା ଜାଣିଥିଲେ ଆମ ଘରେ ଜଣେ ସାଧୁ ଆସି ପହଞ୍ଚିବେ। ବନ୍ଦୌ ସନ୍ଥ ଅସନ୍ଥ ଜନ ଚରଣା। ଯେତେବେଳେ ସାଧୁ ଆସିବେ ଆଜ୍ଞା ଘର ଭିତରକୁ, ସେତେବେଳେ ଘରର ମଙ୍ଗଳ ହିଁ ମଙ୍ଗଳ। ସାଧୁ ଯେତେବେଳେ ଆପଣଙ୍କ ଘରେ ପାଦ ପକେଇଦେବେ, ଜାଣିଲେ ଉପଯୁକ୍ତ ସାଧୁ, ଜଟାଜୁଟ ସନ୍ନ୍ୟାସୀ, ଭଲ ସାଧୁ, ତାଙ୍କୁ ହାତ ଦେଖାନ୍ତୁନି, ତାଙ୍କ ପାଦ ଧୂଳି ନେଇଯାଆନ୍ତୁ। ପାଦ ଧୂଳି ନ ନେଲେ ପାଦ ଧୋଇ ଦିଅନ୍ତୁ। ସେ ପାଦ ଧୁଆ ପାଣିକି ଆପଣ ଆସ୍ୱାଦନ କରନ୍ତୁ। ସେ ପାଣି ତକ ଚାରିପଟ ଯାକ ଆପଣ ବିଞ୍ଚି ଦିଅନ୍ତୁ, ଘର ଚାରିପଟ ଯାକ। ଆପଣଙ୍କ ଘରେ ବାସ୍ତୁଦୋଷ ରହିବନି, ଅସମୟରେ କିଏ ମରିବେନି, କରୋନା ଭଳିଆ ଇଏ ବାଜେ ରୋଗ ପଶିବନି ଘର ଭିତରେ। ସମସ୍ତେ ହସୁଥିବେ, ପରସ୍ପର ପରସ୍ପରକୁ ସ୍ନେହ କରୁଥିବେ, ବୈକୁଣ୍ଠ ହେଇଯିବ ଘର। ସାଧୁର ପାଦ ଧୁଆ ପାଣି। ଭଗବାନ କୃଷ୍ଣ ବର୍ହାପୀଡ଼ାଭିରାମಂ ମୃଗମଦ ତିଲକಂ କୁଣ୍ଡଳାମ କ୍ରାନ୍ତ ଗଣ୍ଡମ କଞ୍ଜାକ୍ଷମ କମ୍ବୁକଣ୍ଠମ ସ୍ମିତ ସୁଭଗମୁଖୈ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମାಂ ଶାନ୍ତಂ ତ୍ରିଭଙ୍ଗମ ରବିକର ବସନಂ ଭୂଷିତଂ ବୈଜୟନ୍ତ୍ୟାಂ ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃତಂ ବ୍ରହ୍ମ ଗୋପାଳ ବେଶମ। ଭଗବାନ କୃଷ୍ଣ ଯେତେବେଳେ ପହଞ୍ଚିଗଲେ, ସୁଦାମ ବ୍ରାହ୍ମଣ ଦ୍ୱାରକାପୁରରେ, ଗରିବ ବ୍ରାହ୍ମଣ ଖୁଦ ଭଜା ନେଇକରି ଯାଇଛନ୍ତି। 5-10 ଘରୁ ଚାଉଳ ମାଗିଲେ, 5-10 ପ୍ରକାର ଚାଉଳ ଯିଏ ଯାହା ଦେଲା ତାକୁ ଭାଜିଲେ, ସ୍ତ୍ରୀ ନେଇକରି ଗଲେ, ଉପାସରେ ଯାଇଛନ୍ତି। ପହଞ୍ଚିଗଲେ ଭଗବାନଙ୍କ ପାଖରେ। ଦରିଦ୍ର ଦାମୋଦର ମିତ୍ର ଦଣ୍ଡକେ ଦେଲ କୋଟି ଅର୍ଥ। ଦରିଦ୍ର ଦାମୋଦର ଅର୍ଥ ଭଗବାନଙ୍କର ମିତ୍ର। ଦେଖିଦେଲେ ଯେତେବେଳେ ଭଗବାନ ଗଦଗଦ ହେଇଗଲେ, ଗଦଗଦ ହେଇଗଲେ। ବ୍ରାହ୍ମଣ ଜନପ୍ରିୟ ମୋର ତାପାଦେ କୋଟି ନମସ୍କାର। ପ୍ରଣାମ କରୁଛି। ସୁଦାମ ପହଞ୍ଚି ଯାଇଛନ୍ତି।
ଦାଣ୍ଡ ଦ୍ୱାର ମୋର ଦ୍ୱାରକାପୁରର, ଏପଟେ ସେପଟେ ଦୁଇପଟେ ଦ୍ୱାରପାଳ, ସିକ୍ୟୁରିଟି ଗାର୍ଡ଼। ସେତେବେଳେ ଦ୍ୱାରପାଳ, ଆଜିକାଲି ସିକ୍ୟୁରିଟି ଗାର୍ଡ଼ରେ ପରିବର୍ତ୍ତନ ହେଇଛି। ଦୁଇ ଜଣ ଠିଆ, ଜୟ ବିଜୟ। କହିଲେ ତମେ? ନା ବ୍ରାହ୍ମଣ। କୁଆଡ଼ୁ ଆସିଛ? ନା ପୋରବନ୍ଦରରୁ। କାହିଁକି ଆସିଛ? ନା ଏ ଘରେ ମୋର ମିତ୍ର ରହୁଛି। କେଉଁ ମିତ୍ର? ନା ପିଲାଦିନ ପାଠପଢ଼ା ସାଙ୍ଗ। ନା କେମିତି ପାଠପଢ଼ା ସାଙ୍ଗ? ନା ଯେଉଁ ସ୍କୁଲରେ ମୁଁ ପଢ଼ୁଥିଲି ସେଇ ସ୍କୁଲରେ ସିଏ ପଢ଼ୁଥିଲା। ସେତେବେଳେ ସେଇଆ ଥିଲା। ଆଜିକାଲି ବାପା ମାଆଙ୍କର ପଇସା ଅଧିକା, ଯେଉଁ ବାପର ଯେତେ ପଇସା ଅଧିକା ତା ବାପ ସେ ତା ପିଲାକୁ ସେଇଭଳିଆ ସ୍କୁଲରେ ପାଠ ପଢ଼ଉଛି, ଇଂଲିଶ ମିଡ଼ିୟମ ସ୍କୁଲରେ। ଗରିବ ପିଲା କେଉଁଠି ପଢ଼ୁଛି? ଆମ ଯେଉଁ ଆଶା କର୍ମୀ ବା ମାନେ ପାଠ ପଢ଼ଉଛନ୍ତି ସେଇଠି ପାଠ ପଢ଼ୁଛି। ଅଙ୍ଗନବାଡ଼ି କର୍ମୀ ସେଇଠି ପାଠ ପଢ଼ୁଛନ୍ତି ପିଲା, ନା ନାଇଁ? ସେତେବେଳେ ତା ନଥିଲା। ଯେଉଁ ପିଲାର ଯେତିକି ବୁଦ୍ଧି, ଭଲ ବୁଦ୍ଧି, ବଡ଼ ଲୋକର ପିଲା ଯେଉଁଠି ପଢ଼ିବ, ଗରିବ ଲୋକର ପିଲା ସେଇଠି ପଢ଼ିବ ପିଲା ଭଗବାନ କୃଷ୍ଣଙ୍କ ସମୟରେ। ତେଣୁ କୃଷ୍ଣ ଯେଉଁଠି ପଢ଼ୁଥିଲେ, ସୁଦାମ ସେଇଠି ପଢ଼ୁଥିଲେ ସନ୍ଦୀପନିକା ଆଶ୍ରମରେ। କହିଲେ ପିଲାଦିନର ସାଙ୍ଗ ମୋର। ଇଏ ହସିଲେ, କହିଲା କୋଟରଗତ ଚକ୍ଷୁ, ଲେଞ୍ଜେରା ବହି ପଡ଼ୁଛି, ଅଣ୍ଟା ନଇଁଗଲେଣି, ଠେଙ୍ଗୁରେ କୁଆ ମାନେ ଭୁଆ ବସିବେ, ତୋର ଠିକଣା ନାହିଁ। କହିଲା ଭଗବାନଙ୍କ ପିଲାଦିନର ସାଙ୍ଗ, କ୍ଲାସମେଟ୍, ଗେଟ୍ ଆଉଟ୍, ଯାଠୁ ଖରାବେଳ ଖାଇବାକୁ ଶୋଇବାକୁ ଯାଉଥିବେ। ଇଏ ହସିଲେ, କହିଲେ କାହିଁ ହସୁଛ? ନା ହସିବି। ନା କାହିଁ ହସିବ? ନା ତମ କଥା ଶୁଣିକିରି। ତମେ କ'ଣ ଜାଣିଛ ରେ? ୟା ହସ ଯେତେବେଳେ ହସିଲା, ଚନ୍ଦନ କର୍ପୂର କସ୍ତୁରୀ କେଶର ବାସ୍ନା ଆସୁଛି। କହିଲେ ପ୍ରସିଦ୍ଧ ବ୍ରାହ୍ମଣ। କହିଲେ ଦେଖ ମୋ ସାଙ୍ଗ, ସେ ପିଲାଦିନର ବନ୍ଧୁ, ତା ଦାଣ୍ଡ ଦ୍ୱାର ପର୍ଯ୍ୟନ୍ତ ମୁଁ ପଳେଇ ଆସିଲି, ଆଉ ଯିବିନି, ଯାଇଥାନ୍ତି ଆଉ ଯିବିନି, ଏଇଠି ବସିଲି, ଏଇଠି ବସିଲି, ସେ ମୋ ପାଖକୁ ଆସିବ, ମୋତେ ନେଇକରି ଯିବ, ତାପରେ ଜାଣିବ ତୁମେ ସେ ମୋ ସାଙ୍ଗ କି ନାହିଁ। ନା ସତ? ନା ହଁ। ମିଛ ନାହିଁ? ନା ନା। ହଉ ତମେ ଦେଖେଇଲ କେମିତି ତମ ସାଙ୍ଗ ଏଠିକି ଆସିବ? ନା ବସିଲି ଦେଖ। ଆରମ୍ଭ କଲା। ଓಂ ବିଶ୍ୱଂ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ ପ୍ରଭୋ ଭୂତକୃତ ଭୂତ ଭୂତ ଭାବ ଭୂତାତ୍ମା ଭୂତ ପାବନ ଭୂତାତ୍ମା ପରମାତ୍ମା ଚ ମୁକ୍ତାନାं ପରମାଙ୍ଗତି ଅବ୍ୟୟ ପୁରୁଷୋ ସାକ୍ଷୀ କ୍ଷେତ୍ରଜ୍ଞ କ୍ଷର ଏବ ଚ ଯୋଗ ଯୋଗ ବିଦାଗ୍ନେତା ପ୍ରଧାନ ପୁରୁଷେଶ୍ୱର ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ ସର୍ବ ସର୍ବ ଶିବସ୍ଥାନୁ ଭୂତାଦି ନିରବ୍ୟୟ ଅବ୍ୟୟ ପୁରୁଷୋ ସାକ୍ଷୀ କ୍ଷେତ୍ରଜ୍ଞ ପୁରୁଷୋତ୍ତମ ଗାଇଲେ। ସର୍ବ ସର୍ବ ଶିବସ୍ଥାନୁ ଭୂତାଦି ନିରବ୍ୟୟ ଗାଇଲେ ବିଷ୍ଣୁ ସହସ୍ରନାମ। କହିଲେ ତୋତେ ପରା, ତୁ ପରା ବିଷ୍ଣୁ, ପରମ ବିଷ୍ଣୁ କୃଷ୍ଣ, ତୋରି ସହସ୍ରନାମ ପାଠ କରୁଛି। ଏପଟେ ଯେତେବେଳେ ଆରମ୍ଭ ହେଲା, ସେପଟେ ଖାଇ ବସିଥିଲେ ଭଗବାନ। ଗୁଣ୍ଡା ଆଉ ଭିତରେ ଗଲାନି, କଣ୍ଠ ଭିତରେ ପଶିଲାନି, ଖାଲି ଥୁ ଥୁ ହେଇ କାଶିଲେ। ଦ୍ୱାରପାଳ ଦୁଇ ଜଣ କଥାବାର୍ତ୍ତା ହେଲେ, ରେ ଏଇଟା ପ୍ରସିଦ୍ଧ ପଣ୍ଡିତରେ, ଭଗବାନ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ଇଏ ସେଇ ସ୍କୁଲରେ ପାଠ ପଢ଼ୁଥିଲେ, ନହେଲେ ଏମିତି ବେଦ କେମିତି ଗାଉଛି? ପ୍ରଚଣ୍ଡ ବେଦ, ପ୍ରବଳ ବେଦ। ଜୟ ରହିଲା, ବିଜୟ ଗଲା। କହିଲା ତୁ ଥା, ମୁଁ ଯାଉଛି। ପ୍ରଭୁ ଖାଇ ବସିଥିଲେ, ଠିଆ ହେଲା। ପ୍ରଭୁ, ପ୍ରଭୁ କହିଲେ କ'ଣ ହେଲା ବିଜୟ, କ'ଣ ହେଲା? ନା ପ୍ରଭୁ ଦାଣ୍ଡ ଦ୍ୱାର ମୁହଁରେ। ନା କ'ଣ ହେଇଛି? ନା ଜଣେ ଆସିଛନ୍ତି। ନା କିଏ ସେ? ନା ଜଣେ ବ୍ରାହ୍ମଣ। ନା କେମିତି ବ୍ରାହ୍ମଣ? ନା ଗରିବ ବ୍ରାହ୍ମଣ। ନା ତା ନାଁ କ'ଣ? ଏ କେଉଁଠୁ ଆସିଛି? ନା ପୋରବନ୍ଦରରୁ। ତା ନାଁ କ'ଣ? ନା ପ୍ରଭୁ, ପ୍ରଭୁ ମନେ ପଡ଼ୁନି, ରହିଥ ତ ପ୍ରଭୁ କହୁଛି, ତା ନାଁ ସୁଦାମ। ଖାଦ୍ୟ ଥୁ କିନି ଫୋପାଡ଼ି ଦେଲେ ଭଗବାନ, ଥୁ। ଉଠିଲେ, ସୁଦାମ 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 କହି ଦୌଡ଼ିକି ଆସି କୋଳେଇ ନେଲେ ଭଗବାନ। କେତେ ଦିନ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ ତୁ ସୁଦାମ? ପିଲାଦିନୁ ଖୋଜୁଛି ମୋ ବନ୍ଧୁ କୁଆଡ଼େ ଗଲା, ମୋ ବନ୍ଧୁ କୁଆଡ଼େ ଗଲା। ସୁଦାମ କହିଲେ ପ୍ରଭୁ ଦେହ ମଇଳା ହେଇଛି, ଝାଳ ବାହାରିଛି, ଚନ୍ଦନ କର୍ପୂର କସ୍ତୁରୀ କେଶର ଦେହ ଯାକ ବୋଳି ହେଇଛି, ପ୍ରଭୁ ମୋତେ ଜାବୁଡ଼ି ଧରନ୍ତୁନି, ଜାବୁଡ଼ି ଧରନ୍ତୁନି। ଆରେ ତୁ କିଏ, ମୁଁ କିଏ? ସାଙ୍ଗ, ତୁ ମୋର ସାଙ୍ଗ, ପରମ ମିତ୍ର, ତୁ ପରମ ମିତ୍ର। ପଳେଇ ନେଇଗଲେ ଘରକୁ, ଟାଣି ନେଇଗଲେ। ରାଣୀମାନେ 16,108 ରାଣୀ, ସମସ୍ତଙ୍କ ଝରକା ଅଲଗା ଖୋଲିକି ଦେଖୁଛନ୍ତି। କହିଲେ କାହାକୁ ଡାକି ଆଣିଲେଣି? ଗରିବ ବ୍ରାହ୍ମଣ ତାକୁ ଓଟାରି ଉଟାରି ଆଣୁଛନ୍ତି। କହିବେ ଇଏ ମୋର ମାମୁଁ ମୁଣ୍ଡିଆ ମାର, ଅଜା ମୁଣ୍ଡିଆ ମାର, ସବୁଦିନ ଯାତ୍ରା ଲଗାଉଛନ୍ତି ଘର ଭିତରେ, ଏଇଟା ଗୋଟେ ଆଣିକିରି ଆଣିଲେଣି, କ'ଣ କରିବେ ଦେଖ। ସମସ୍ତେ ଚାହିଁଛନ୍ତି, ଦାଣ୍ଡ ଦ୍ୱାରକୁ ପଳେଇ ଆସିଲେ। କହିଲେ ଏଇ 16,108 ରାଣୀ ଅଛ, ଲମ୍ବା ଲାଇନରେ ଠିଆ ହୁଅ, ଇଏ ମୋର ସାଙ୍ଗ, ଇଏ ମୋର ମିତ୍ର, ୟା ନା ସୁଦାମ, ମୋ ନାଁ ଦାମୋଦର, ଦି ଜଣଙ୍କ ନାମ ସମାନ। ତା ଗୋଡ଼ ଧୁଅ, ତା ଗୋଡ଼ ଧୁଅ, ତା ଗୋଡ଼ ଧୁଅ, ତା ଗୋଡ଼ ଧୁଆ ପାଣି ପିଅ। ଭଗବାନ ମଧ୍ୟ ସାଧୁ ସ୍ୱରୂପ ବ୍ରାହ୍ମଣର ପାଦ ଧୋଉଥିଲେ, ଧୁଅ। 16,108 ରାଣୀ ଆଜ୍ଞା, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଲମ୍ବିଛି ଲାଇନ।
ଜଣେ ଆସୁଛି ରୁକୁଣୀ, ସତ୍ୟଭାମା, ନାଗ୍ନଜିତି, ଲକ୍ଷ୍ମଣା, ସମୁପାସିତା, ଜାମ୍ବବତୀ ମୁଣ୍ଡିଆ ମାରୁଛନ୍ତି। ସୁଦାମ ହାତ ଦେଖେଇଛନ୍ତି, କହିଲେ ଯାତ୍ରା ଲଗେଇଲା ଏଠି ବାପା, ଇଏ ଭୋକ ହେଉଛି, ବ୍ରାହ୍ମଣ ଭୋଜନ ପ୍ରିୟ, ମୋ ପେଟ ହାକୁ ହାକୁ ଡାକ ଦେଲେଣି, କ'ଣ ଖାଲି ଲମ୍ବା ଲାଇନ୍ ଲାଗିଛି ଲୋ ବାପା। ହଉ ହେଲା, ଚାହିଁଛି ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ। ସେମିତି ହେଇ 20-25 ଥର କଲାବେଳକୁ ହାତ କଟକଟ ଡାକିଲେଣି। କହିଲା ମିତ୍ର, କୃଷ୍ଣ କହିଲେ କ'ଣ ହେଲା? ନା ଇଏ ସମସ୍ତେ ତୋର ସ୍ତ୍ରୀ? ନା ହଁ। ନା କେତେବେଳେ ବାହା ହେଲୁ? ନା ଏ ସାଙ୍ଗ ବୋଲି କ'ଣ ଏମିତି କଥା କହନ୍ତି, ମୋର ସାମର୍ଥ୍ୟ ଅଛି ବାହା ହେଲି, ଭୁଲ କ'ଣ ହେଲା? ନା ନାଇଁ ସେ କଥା କହୁନି ଯେ ସେମାନେ ସମସ୍ତେ ମୁଣ୍ଡିଆ ମାରିଲା ବେଳକୁ କାଲି ଏତିକି ବେଳ ହେଇଯିବ, ଗୋଟେ କାମ କର। ନା କ'ଣ? ନା ତୁ ଯଦି ହେଉଛୁ ତାଙ୍କର ସ୍ୱାମୀ ଆଉ ସେମାନେ ଯଦି ହେଉଛନ୍ତି ତୋର ସ୍ତ୍ରୀ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶି ଯଜ୍ଞରେ କର୍ତ୍ତା କର୍ତ୍ରୀ ହୁଅନ୍ତି? ନା ହଁ। ନା ସେମାନେ କାହିଁ ମୁଣ୍ଡିଆ ମାରିବେ, ତମେ ମୋ ପାଦ ଧୋଇ ଦେଇକରି ମୋ ପାଦ ତଳେ ମୁଣ୍ଡିଆ ମାରିଲେ ହୁଅନ୍ତାନି? ଚାହିଁଥିଲେ ସୁଯୋଗକୁ ଭଗବାନ କୃଷ୍ଣ। ଯେତେବେଳେ କହିଦେଲେ ସୁଦାମ ତୁ ମୋ ପାଦ ତଳେ ପାଦ ଧୋଇ ଦେଇ ମୁଣ୍ଡିଆ ମାରିଦେ, ସେତେବେଳେ ଡେଇଁ ପଡ଼ିଲେ, ଡେଇଁ ପଡ଼ିଲେ କୃଷ୍ଣ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ କହି ପାଦ ଧୋଇଦେଲେ। ପାଦ ଧୁଆ ପାଣିକି ପିଇଲେ। ରାଣୀମାନଙ୍କୁ କହିଲେ ଘର ଚାରିପଟେ ବିଞ୍ଚି ଦିଅ, ପବିତ୍ର ବ୍ରାହ୍ମଣର ପାଦର ଧୁଆ ପାଣି ଚାରିଆଡ଼େ ପଡ଼ିଲେ ଆମ ଘର ଭିତରେ ଅସମୟରେ କିଏ ମରିବେନି ରେ, ଲକ୍ଷ୍ମୀ ପ୍ରାପ୍ତି ହେଉଥିବ ସଦାବେଳେ, ଆନନ୍ଦ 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 ପାଇବା। ଇଏ ହେଉଛି ବ୍ରାହ୍ମଣ ବା ସାଧୁର ପାଦ ଧୁଆ ପାଣି। ପାଦ ଧୁଆ ପାଣିର ମହିମା ପ୍ରସଙ୍ଗ ବଡ଼ ବ୍ୟାପକ ମା ବାପାମାନେ। କୌଶଲ୍ୟା ମହାରାଣୀ ଜାଣିଥିଲେ ଘର ଭିତରେ ଯେତେବେଳେ କୌଣସି ନୂଆ ସାଧୁ ଜଣେ ଆସିବେ, ଯଦି ପାଦ ଦେଇଦେବେ, ସେଇ ସାଧୁ ଆସିଗଲା ପରେ ମୋ ପୁଅ ରାମ ବାହା ହବ, ବହୁ ଠିକ୍ କରିକି ସେ ବାବାଜୀ ଆସିଥିବ। ଯଦି ଆମ ଘରକୁ କେଉଁ ବାବାଜୀ ଆସୁଛନ୍ତି, ବିଶ୍ୱାମିତ୍ର ଫେର ସରଜୁରେ ସ୍ନାନ କରିକିରି ଆହ୍ନିକ କର୍ମ କରି ବୈଦିକ ମନ୍ତ୍ର ପାଠ କରି ପୁରା ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯିବେ ନା, ଶୁଦ୍ଧଭୂତ ହେଇକରି ଯିବେ ନା। ପବିତ୍ରାଣାମ ପବିତ୍ରಂ ଚ ମଙ୍ଗଳାନାମ ଚ ମଙ୍ଗଳମ ଦୈବତ ଦେବତାନାମ ଚ ଭୂତାନାଂ ଯୋ ପିତା, ପବିତ୍ର ପବିତ୍ର ହେଇକରି ଯିବେ ନା। ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତୋପି ବା ଯସ୍ପରେ ପୁଣ୍ଡରୀକାକ୍ଷ ସ ବାହ୍ୟାଭ୍ୟନ୍ତର ସୂଚୀ, ଭିତର ବାହାର ସଫା କରି ଯେତେବେଳେ ଆସି ପହଞ୍ଚିଗଲେ ରାଜଦ୍ୱାର ପାଖରେ, ଚାରିଆଡ଼େ ପହଞ୍ଚିଗଲେ ଖବର, ସାଧୁ ଆସିଛନ୍ତି, ସାଧୁ ଆସିଛନ୍ତି, ସାଧୁ ଆସିଛନ୍ତି, ସାଧୁ ଆସିଛନ୍ତି। ଦଶରଥ ରାଜା 2 କିଲୋମିଟର ଆଗରୁ ଆଜ୍ଞା କାର୍ପେଟ, ଲାଲ କାର୍ପେଟ ପକାଇଦେଲେ। ସମସ୍ତେ ମୁଣ୍ଡିଆ ମାର, ଧୂପ ଦୀପ ନୈବେଦ୍ୟ ଆସ, ଟମକ ନିଶାଣ ବାଜୁଛି, ଆନନ୍ଦ ଆନନ୍ଦ ଆନନ୍ଦ। କହିଲେ ସମସ୍ତେ ଠିଆ ହେଇ ଆନନ୍ଦ ଦିଅ, ଆନନ୍ଦ ଦିଅ, ବିଶ୍ୱାମିତ୍ର ଆସୁଛନ୍ତି, ବିଶ୍ୱାମିତ୍ର ଆସୁଛନ୍ତି, ବିଶ୍ୱାମିତ୍ର ଆନନ୍ଦ ନେବେ, ବିଶ୍ୱାମିତ୍ର ଆସୁଛନ୍ତି। ପୁଣି ଦ୍ୱିତୀୟ କଥା ହେଉଛି ତାଙ୍କ ଗୁରୁଙ୍କର ଶତ୍ରୁ ଆସୁଛନ୍ତି। ବଶିଷ୍ଠ ଆହୁରି ବଢ଼େଇ ଦେଲେ, ଆରେ ହେ ମୋର ସିନା ଶତ୍ରୁତା ନାହିଁ, ତାର ତ ମୋ ପ୍ରତି ଶତ୍ରୁତା ଅଛି ନା ବିଶ୍ୱାମିତ୍ରର। ସମସ୍ତେ ଆହୁରି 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 ସମ୍ବର୍ଦ୍ଧନା ଦିଅ, ସମ୍ବର୍ଦ୍ଧନା। ସୂର୍ଯ୍ୟବଂଶୀ କେମିତି ସମ୍ବର୍ଦ୍ଧନା ଦିଅନ୍ତି ଦେଖରେ। ବିଶ୍ୱାମିତ୍ର ଦେଖିକି ଗଦଗଦ ହେଇଗଲେ। ରାମ ଦେଖିବା ପାଇଁ ଚାହିଁଥିବା ତାଙ୍କର ଆତୁର ନୟନ ପହଞ୍ଚିଲେ ଯେତେବେଳେ ସମସ୍ତେ ଆସିଛନ୍ତି, କୌଶଲ୍ୟା ଘର କୋଣରେ କାନ୍ଦୁଛନ୍ତି। କାହିଁକି? ନା ମୋ ବୋହୂ ଆସିବ, ମୋ ରାମ ବାହା ହେବ, ମୋ ବୋହୂ ଆସିବ, ସାଧୁ ୟାଠୁ ଭଳି ଭଲ ସାଧୁ କେହି ନାହିଁ, ମୋ ପୁଅ ବାହା ହେବ। କୌଶଲ୍ୟା ସମସ୍ତେ କହୁଛନ୍ତି ଭୁଲ ନା, ଇଏ ଆସିଲେ ଭଲ କଲେ। ଦେଖିଦେଲେ ସୁବର୍ଣ୍ଣ ସିଂହାସନ ପଡ଼ିଲା, ବସିଲେ ବିଶ୍ୱାମିତ୍ର। ବଶିଷ୍ଠ ସେପଟେ, ବିଶ୍ୱାମିତ୍ର ଏପଟେ, ଦୁଇ ଜଣଙ୍କ ବିରୋଧ ଶକ୍ତି। ଅଭିଗମନ ମଞ୍ଜୁବାଣୀ ତୋଷିବ ନିଜ ଘରେ ଆଣି। ଯଦି ସାଧୁକୁ ଦେଖିଦେବ ନା, ଦୌଡ଼ିକିରି ଯିବ, ନେଇ ଆସିବ, ମଞ୍ଜୁବାଣୀ କହିବ, ମିଠା କଥା କହିବ, ପାଦ ଧୋଇଦେବ, ପାଦ ଧୁଆ ପାଣିକି ରଖିବ, ଖାଦ୍ୟ ସତ୍କାର କରିବ, ସତ୍କାର କରିବ, ସତ୍କାର କରି ବସେଇଲେ। ଦଶରଥ ରାଜା କୃତକୃତ୍ୟ ହେଇଗଲେ। ଆଜି ଗୋଟିଏ ଘାଟରେ ବାଘ ବକରି ଦୁଇ ଜଣକେ ଏକାଠି ହେଇଛନ୍ତି। ବଶିଷ୍ଠ ବିଶ୍ୱାମିତ୍ର ମୋର ତ ସମସ୍ତେ ଗୁରୁ, ରାମଙ୍କର ଗୁରୁ ବି ବିଶ୍ୱାମିତ୍ର। ବଶିଷ୍ଠ ସିନା ବିଦ୍ୟା ଶିକ୍ଷା ଦେଲେ, ଶାସ୍ତ୍ର ଶିକ୍ଷା ଦେଲେ, ଶସ୍ତ୍ର ଶିକ୍ଷା ବିଶ୍ୱାମିତ୍ର। ଲଢ଼େଇ କରିବୁ କେମିତି, ବଳା ଅତି ବଳା ଅସ୍ତ୍ର ଦେଲେ। ପରେ ବିଶ୍ୱାମିତ୍ର ମଧ୍ୟ ରାମଙ୍କର ଅପକାର କରିନାହାନ୍ତି ଆଜ୍ଞା, ଠିଆ ହେଇଗଲେ, ଚାହିଁଛନ୍ତି, ଗଦଗଦ ହେଉଛନ୍ତି। ବଶିଷ୍ଠ ବିଶ୍ୱାମିତ୍ର କୋଳାଗ୍ରତ ହେଲେ। ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତମ ପରସ୍ପରମ କଥୟନ୍ତ ସମାନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ଏ ତାକୁ ଧରି କୋଳେଇ ପକାଉଛନ୍ତି, ଏ ୟାକୁ ଧରି କୋଳେଇ ପକାଉଛନ୍ତି। ଗାଧିପୁତ୍ର ବିଶ୍ୱାମିତ୍ର ଗାଧି ରାଜାଙ୍କର ସ୍ତ୍ରୀ, ଗାଧି ରାଜାଙ୍କର କନ୍ୟା, କ୍ଷମା ଦେବେ, ସତ୍ୟବତୀଙ୍କୁ ବାହା ହେଇଥିଲେ ରଚିକ ମୁନି। ସେତେବେଳେ ପୁରୁଣା କାଳରେ ନିଜ ଝିଅ ବଡ଼ ହେଲା ପରେ ସାଧୁ ସନ୍ଥମାନଙ୍କୁ ବାହାଘର କରୁଥିଲେ। ବ୍ରହ୍ମଚାରୀ, ସଂସାରକୁ ଉପଯୁକ୍ତ ସନ୍ତାନ ଆସିବେ, ବେଦ ବେଦାନ୍ତ ନିଷ୍ଣାତ ପୁରୁଷ ହେବେ, ତେଣୁ ସାଧୁଟିଏ ମୋ ଝିଅକୁ ବାହା ହେବ। ଆଜିକାଲି IAS OAS ଅଫିସରମାନେ, ବଡ଼ ବଡ଼ ଅଫିସରମାନଙ୍କୁ ଦେବା ପାଇଁ ବାପା ମାଆଙ୍କ ଭିତରେ କମ୍ପିଟିସନ୍। ସେତେବେଳେ ସାଧୁ ସଂସାରକୁ ଆସିବା ପିଲା ଭଲ ପିଲା ହଉ, ବେଦଜ୍ଞ ପିଲା ହଉ, ଗୁଣବାନ ପିଲା ହଉ, ନୀତିବାନ ପିଲା ହଉ, ସମସ୍ତେ ତାର ପ୍ରଶଂସା ଗାନ କରନ୍ତୁ, ଏଇଭଳିଆ ପିଲା। ରଚିକ ମୁନି ମା ଝିଅ ସତ୍ୟବତୀ ଆଉ ତାଙ୍କ ମା ଗାଧି ରାଜାଙ୍କ ସ୍ତ୍ରୀ। ରଚିକ ମୁନି ଜଣେ ପ୍ରସିଦ୍ଧ ସାଧୁ। ତାଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ସନ୍ତାନ ସନ୍ତତି କିଛି ନାହିଁ, ଆପଣ ଯଜ୍ଞ କରି ଏମିତି ଚରୁ ପ୍ରସ୍ତୁତ କରନ୍ତୁ, ଆପଣଙ୍କର ଶାଶୁ ସତ୍ୟବତୀ କହୁଛି ମୋ ମାଆର ପିଲାଟିଏ ହଉ ଏବଂ ମୋର ପିଲାଟିଏ ହଉ, ପୁଅ ହଉ, ଆପଣ ଯଜ୍ଞ ତିଆରି କରନ୍ତୁ। ରଚିକ ମୁନି ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କଲେ। ଯଜ୍ଞ ଚାଲିଲା କିଛି ଦିନ ଧରି। ଯଜ୍ଞ ଚରୁ ପ୍ରସ୍ତୁତ ହେଇଗଲା। ଆଉ ଦୁଇଟା ଚରୁ ପ୍ରସ୍ତୁତ କଲେ। ଗୋଟେ ଚରୁ ହେଉଛି ରାଜା ହେବ, କ୍ଷତ୍ରିୟ ହେବ, ସେ ଚରୁ ଯିଏ ଖାଇବ। ଆଉ ଗୋଟେ ଚରୁ ସାଧୁ ହେବ। ରଚିକ ମୁନି ସାଧୁ, ତାଙ୍କ ପୁଅ ସାଧୁ ହେବ। ଗାଧି ରାଜା, ତାଙ୍କ ପୁଅ ରାଜା ହେବ। ଦୁଇଟା ଚରୁ ତିଆରି କଲେ, ଥୋଇଦେଲେ। କହିଲେ ୟା ଦେହରେ ଗୋଟେ ଚରୁ ହେଉଛି ଏ ଚରୁଟା, ୟାକୁ ଖାଇଲେ ରାଜା, ତେଣୁ ଗାଧି ଋଷି ମୋ ଶ୍ୱଶୁରଙ୍କର ସ୍ତ୍ରୀ ୟାକୁ ଖାଇବେ, ତାଙ୍କ ପୁଅ ରାଜା ହେବ। ସତ୍ୟବତୀ ତମେ ଏ ଚରୁଟା ଖାଇଲେ ଆମ ପିଲା ସାଧୁ ହେବ, ଆମ ପିଲା ସାଧୁ ହେବ। ରାଜି ହେଇଗଲେ। ରଚିକ ଗଲେ ସ୍ନାନ କରିବା ପାଇଁ। ସ୍ନାନ କରିବାକୁ ଯାଇଛନ୍ତି ମା ଝିଅ ଅଲାବେଲା, ପାଖରେ ତ ସାଧୁ ରଚିକ ମୋ ଜୋଇଁ। କ'ଣ କଲେ, ଖାଇଲା ବେଳେ ଓଲଟେଇ ଦେଲେ। ଯେଉଁଟାରେ ସାଧୁ ହେବ ସେଇଟା ଶାଶୁ ଖାଇଦେଲେ, ଯେଉଁଟାରେ ରାଜା ହେବ ସେଇଟାକୁ କିଏ ଖାଇଲେ? ସତ୍ୟବତୀ। ସତ୍ୟବତୀ ନିଜେ ଖାଇଦେଲେ, ରଚିକଙ୍କର ସ୍ତ୍ରୀ ଖାଇଦେଲେ। ସେଣୁ ଯେତେବେଳେ ଗାଧେଇକିରି ଆସନ୍ତି ରଚିକ ଦେଖିଦେଲେ, କହିଲେ ସରିଗଲା କଥା, କ'ଣ କଲ, କ'ଣ କଲ, ଚରୁ ଓଲଟି ଯାଇଛି। ରଚିକ ଦେଖିଦେଲେ ଚରୁ ଓଲଟି ଯାଇଛି। କହିଲେ ଗାଧି ରାଜା ହୋ, ତମେ ରାଜା, ତମର ପୁଅ ରାଜା ହେବା କଥା, ତମ ପୁଅ ସାଧୁ ହେବ, ରାଜା କୂଳରେ ଜନ୍ମ ହେଲେ ମଧ୍ୟ ସାଧୁ ହେବ, ଆଉ ମୋର ପୁଅ ବ୍ରାହ୍ମଣ ହେଲେ ମଧ୍ୟ ସେଇଟା କ୍ଷତ୍ରିୟ ବୃତ୍ତି ଅବଲମ୍ବନ କରିବ, କ୍ଷତ୍ରିୟ ବୃତ୍ତି ଅବଲମ୍ବନ କରିବ। ତେଣୁ ଗାଧୀଙ୍କର ପୁଅ ହେଲେ ବିଶ୍ୱାମିତ୍ର, କ୍ଷତ୍ରିୟ କୂଳର ପିଲା, କିନ୍ତୁ ବାବାଜୀ ହେଲେ। କାହିଁକିନା ବାବାଜୀ ଚରୁ ଖାଇଛି ମା, ପିଲାଟା ବାବାଜୀ ହେଲା, କ୍ଷତ୍ରିୟ କୂଳରେ ଜନ୍ମ ପିଲା ବିଶ୍ୱାମିତ୍ର ବ୍ରହ୍ମର୍ଷି ହେଲେ। ଏବଂ ସତ୍ୟବତୀ ତାଙ୍କର ପୁଅ କହିଲେ ମୋର ପୁଅ ନହେଲେ ପ୍ରପୌତ୍ର ହଉ, ନାତି ହଉ, ତେଣୁ କ'ଣ ହବ? ଜମଦଗ୍ନିଙ୍କ ପୁଅ ପରଶୁରାମ ଭଗବାନ ହେଲେ କ୍ଷତ୍ରିୟ, ବ୍ରାହ୍ମଣ ହେଲେ ମଧ୍ୟ କ୍ଷତ୍ରିୟ। 21 ଥର ପୃଥିବୀକୁ ନିକ୍ଷତ୍ରି କରିଦେଇଛନ୍ତି, 21 ଥର କାର୍ତ୍ତବୀର୍ଯ୍ୟକୁ ମାରି 21 ଥର ପୃଥିବୀ ବ୍ରାହ୍ମଣ କେବଳ ଗୋଟିଏ ପରଶୁ। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପମ ସ୍ରପୟସି ପୟସି ସମିତ ଭବ ତାପମ କେଶବ ଧୃତ ଭୃଗୁହରି ରୂପ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ ମାରିଦେଲେ। ବ୍ରାହ୍ମଣ ହେଇକିରି କ୍ଷତ୍ରିୟ ହେଇଗଲେ। ଚରୁ ବଦଳି ଯାଇଛି, ଚରୁଟା ବଦଳି ଯାଇଛି ଆଜ୍ଞା। ତେଣୁ ଏ ବିଶ୍ୱାମିତ୍ର ହେଉଛନ୍ତି ଯଦି ବା କ୍ଷତ୍ରିୟ, ତାଙ୍କ ଭିତରେ ବ୍ରହ୍ମବୀର୍ଯ୍ୟ ଅଛି। ତେଣୁ ଗାୟତ୍ରୀ ମନ୍ତ୍ର ପାଠ କରି ପ୍ରସିଦ୍ଧ ଇଏ ଗାୟତ୍ରୀ ମନ୍ତ୍ରର ପ୍ରସିଦ୍ଧ ପୁରୋଧା। ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ବଶିଷ୍ଠ ବିଶ୍ୱାମିତ୍ର କଥାବାର୍ତ୍ତା ହେଉଛନ୍ତି। ବଶିଷ୍ଠ ବିଶ୍ୱାମିତ୍ର ବହୁ ତପସ୍ୟା କଲେ ରାଜା ହେବା ପାଇଁ, ସାଧୁ ହେବା ପାଇଁ। ବହୁତ ରାଜ୍ୟ ଜୟ କଲା ପରେ ହେଇପାରିଲେନି, କେମିତି ହେବେ ଜାଣିପାରିଲେନି। ତାର କାରଣ ବିଶ୍ୱାମିତ୍ର ପ୍ରଥମେ ରାଜା ଥିଲେ, ରାଜାର ପୁଅ ରାଜା ଥିଲେ, ଦିଗ୍ବିଜୟ କରି ଆସୁଥିଲେ। ଆସିଲା ବେଳେ ବଶିଷ୍ଠଙ୍କ ଆଶ୍ରମ ପାଖରେ ରହିଲେ। ବଶିଷ୍ଠଙ୍କ ଆଶ୍ରମରେ ହଜାର ହଜାର ସୈନିକ ନେଇକି ଆସୁଛନ୍ତି। ବଶିଷ୍ଠଙ୍କ ଆଶ୍ରମରେ ରହିକରି ମୁଣ୍ଡିଆ ମାରିଲେ, ଖାଇଲେ ପିଇଲେ। କହିଲେ ପ୍ରଭୁ 10,000 ସୈନିକ ସମସ୍ତେ ଆସିଛନ୍ତି, ଆଜି ରହିବୁ, କାଲି ସକାଳୁ ଯିବୁ, ଖାଇବା ପିଇବା ବ୍ୟବସ୍ଥା କରିବେ, ନହେଲେ ଆମେ କ'ଣ କରିବୁ, ଟିକେ ଆଶ୍ରୟ ଦିଅନ୍ତୁ। ନା ଆପଣ ରହନ୍ତୁ। ସତ୍କାର କଲେ, ଆନନ୍ଦରେ ଗଦଗଦ ହେଲେ। ବଶିଷ୍ଠ ମୁନି 10,000ଙ୍କ ସହ ହଜାର ସହସ୍ରାଧିକ ସୈନ୍ୟଙ୍କ ସହ ବିଶ୍ୱାମିତ୍ର ରାଜାଙ୍କର ଏପରି ସତ୍କାର କଲେ, ଆଉ ଜୀବନରେ କାହା ଏମିତି ସତ୍କାର ପାଇନାହାନ୍ତି। ଯାହା ଘରେ ବିଶ୍ୱାମିତ୍ର ଯେଉଁ ଘରେ ଥିଲେ, ସେ ଘରେ ରାଜକୀୟ ଠାଣିରେ ବିଳାସ ରହୁଥିଲେ, ତାଠୁ ଅଧିକା ବିଳାସ, ଖାଇବା ପିଇବା, 56 ପ୍ରକାର ଭୋଗ, ଖାଦ୍ୟ ପେୟ, ଚବ୍ୟ ଚେଷ୍ୟ ଲେହ୍ୟ ପେୟ, ଯେତେ ପ୍ରକାର ଖାଦ୍ୟ ଦେଇ ସନ୍ତୁଷ୍ଟ କରିଦେଲେ। ସୈନ୍ୟମାନେ କେହି ଯିବାକୁ ଇଚ୍ଛା କଲେନି। ଏତେ କ'ଣ କେତେ ଖାଇବାକୁ ଦେଲେଣି ବାପା, ରହିଯିବାରେ ବାପା। ବିଶ୍ୱାମିତ୍ର କହିଲେ, ବାଜିଟା ଲେଙ୍ଗୁଟି ଖଣ୍ଡେ ମାତ୍ର, ୟାର କିଛି ନାହିଁ, ଏତେ ଜିନିଷ କେଉଁଠୁ ଆଣିଲା? ମୁଣ୍ଡିଆ ମାରି ଗଲାବେଳେ କହିଲେ, ଆପଣ ଏତେ ଜିନିଷ କେଉଁଠୁ ଆଣିଲେ? ଏ ତ ଖୁଲୁମ ଖୋଲା ବାଜି ନା ବଶିଷ୍ଠ। କହିଲେ, ମୋ ମା ଘରେ ଅଛି, ସେ ଦେଇଦେଲା। ନା ମା କିଏ? ନା ଆସୁନାହାନ୍ତି। ଗାଈ ଗୁହାଳକୁ ନେଲେ। ଗାଈ ଗୁହାଳରେ କାମଧେନୁ ଶାବଳା, ମା ଶାବଳା କାମଧେନୁ ଘର ଭିତରେ। କହିଲେ, ମୋ ମାଆକୁ କହିଲି, ମା ଏତିକି ଲୋକ ଖାଇବେ, ଏମିତି ଏମିତି ସେବା କରାଯିବ, ସବୁ ଯାକ ତିଆରି କରି ଖାଇବାକୁ ଦେ। ତେଣୁ ଖାଦ୍ୟ ପେୟ ରୋଷେଇ ଚିଫ୍ ସେଫ୍ ଯାହା ରୋଷେଇ କରିବ, କିଏ ପରସିବ, କ'ଣ ଦରକାର, ସବୁଠାରୁ ଭଲ କରି ଜିନିଷ ମା ମୋର ଦେଇଦେଲା, ସବୁ ଦେଇଦେଲା। କହିଲା, ବାରେ ବାଜି, ବାହାରକୁ ଦେଖାଯାଉଛୁ ସବୁ ତ୍ୟାଗୀ, ଭିତରେ ଭୋଗୀ। ହଉ ଠିକ୍ ଅଛି। କହିଲେ, ଏଇଟା ମୋତେ ଦେଇଦେ। ବିଶ୍ୱାମିତ୍ର କହିଲେ, ଧନରେ ବଶିଷ୍ଠ, ବାଜି ଲୋକ ତୁ, ମୁଁ ରାଜା, ବହୁ ଲୋକଙ୍କର କଲ୍ୟାଣ କରିବି, ମୋତେ ଏଇଟା ଦେଇଦେ, ମୋତେ ଏଇଟା ଦେଇଦେ। ନା ଏଇଟା କ'ଣ ଦେଇହେବ ଆଜ୍ଞା? ଏଇଟା ସାଧନର ଫଳ ପରା, ଦେଇହେବନି। ନା ମୁଁ ନେବି, ମୁଁ ନେବି, ନା ମୁଁ ଦେବିନି, ନା ମୁଁ ନେବି, ନା ମୁଁ ଦେବିନି। ଲଢ଼େଇ ଆରମ୍ଭ ହେଲା। ବଶିଷ୍ଠ ହାରିଗଲେ। କହିଲେ ନେ। କହିଲେ, ମାଲୋ ତୋତେ ହିଁ ତୁ ହିଁ ରକ୍ଷା କର ଗୋବିନ୍ଦ, ମୁଁ ଛାର ବାବାଜୀ ମାତର ଗୋବିନ୍ଦ। ମା ମୁଁ ନିଜେ ବାଜିଟେ, ତତେ ରକ୍ଷା କରିବା ତୁ ଜାଣିଥିବୁ, ମୁଁ ଜାଣିନି ଯେ ଖାଇବା ପିଇବାକୁ ଦେଇପାରିଲା, ଏତେ କଥା କହିପାରିଲା। ଲଢ଼େଇ କର। ହଜାର ହଜାର ସୈନିକ ବାହାରିଲେ, ହଜାର ହଜାର ଶସ୍ତ୍ରଧାରୀ ବାହାରିଲେ, ଗୋଟିଏ ପରେ ଗୋଟିଏ ପଦା କରି ଶୋଇଦେଲେ। ବିଶ୍ୱାମିତ୍ର ପଡ଼ିଛି ସେଠି ଠିଆ ହେଇକିରି। କହିଲା, ବାରେ ବା, ପକ୍କା ସାଧୁ। କହିଲେ, କେମିତି ନେବି ୟାକୁ? ନା ସାଧନ କର। କ୍ଷତ୍ରିୟ ହେଇକିରି ବ୍ରହ୍ମଶିର ଗାଈଟାକୁ ତୁ ନେଇ ପଳେଇବୁ, କ'ଣ ଭାବୁଛୁ କି? ସାଧନ କର। କହିଲା, ସାଧନ କରିକିରି ତୋର ଧେନୁକୁ ଯଦି ମୁଁ ନ ନେଇଛି ତାହେଲେ ମୋ ନାଁ ବିଶ୍ୱାମିତ୍ର ନୁହଁ। ତପସ୍ୟା କରିବାକୁ ଚାଲିଲେ। ତପସ୍ୟା କରୁ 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 ବହୁତ ଦିନ ଚାଲିଗଲା। ବହୁତ ଦିନ ଚାଲିଗଲା ପରେ ଇଏ ରାଜର୍ଷି, ରାଜାରୁ ରାଜଋଷି ହେଇଗଲେ, ବ୍ରହ୍ମର୍ଷି ହେଇନାହାନ୍ତି, ରାଜର୍ଷି ହେଇଗଲେ। ସମସ୍ତେ ମାନିଲେ, କିନ୍ତୁ ବଶିଷ୍ଠ ମାନିଲେନି। କହିଲେ, ଏଟା ଭିତରେ କ୍ଷତ୍ରିୟ ଗୁଣ ଅଛି, ଇଏ କ'ଣ ରାଜର୍ଷି ହେବ? ଭୁଲ କଥା। କ'ଣ ହେଲା ତାପରେ? ପ୍ରସିଦ୍ଧ କଥା, ବିଶ୍ୱାମିତ୍ର ନେଇକିରି ଯିବେ, ରାମ ବାହା ହେବେ, ତାଡ଼କା ମରିବ, ମାରିଚ ଉଦ୍ଧାର ପାଇବ, ସୁବାହୁ ମରିବ ଏବଂ ଗୋଟେ ପଥର ଭିତରୁ ବାହାରିବ ଅବଳା। କିଏ ସେ? ନା ପଥର ଶୁଣିଲେ ଅହଲ୍ୟା ଉଦ୍ଧାର ହେବ। ତାପରେ ରାମଙ୍କର ବାହାଘର ପ୍ରସଙ୍ଗ ପ୍ରସିଦ୍ଧ ପ୍ରସଙ୍ଗ ରାମାୟଣର, ଯାହାକୁ ଶୁଣିଲେ ଜନ୍ମ ଜନ୍ମାନ୍ତରର ସଞ୍ଚୟ ହେଇଥିବା ପାପତକ କ୍ଷୟ ହେଇଯିବ। ବାପାମାନେ ଆଗାମୀ ଅଧ୍ୟାୟକୁ ଅପେକ୍ଷା କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।